ସ୍ୱର୍ଣ୍ଣ ପରେ ଆଜି ବ୍ରୋଞ୍ଜ ପାଇଁ ଲଢ଼ିବେ ପାରା ଅଲିମ୍ପିଆନ ପ୍ରମୋଦ ଭଗତ। ବ୍ୟାଡମିଣ୍ଟନ ଡବଲ୍ସରେ ଜାପାନ ବିପକ୍ଷରେ ଖେଳିବ ଭାରତ। ସକାଳ 8:45ରେ ଟକ୍କର। ଗତକାଲି ଟୋକିଓ ପାରାଲିମ୍ପିକ୍ସରେ ଇତିହାସ ରଚିଥିଲେ ପ୍ରମୋଦ। ବ୍ୟାଡମିଣ୍ଟନ ପୁରୁଷ ଏକକ ବର୍ଗରେ ଜିତିଥିଲେ ସୁନା ପଦକ। ତାଲିବାନ ହାତରୁ ଖସିଯିବ କି ପଞ୍ଜଶୀର? ଶତ ଚେଷ୍ଟା ପରେ ବି କରିପାରୁନାହାନ୍ତି ଦଖଲ। ଏପଟେ ଗଭର୍ଣ୍ଣର ହାଉସ୍ରେ ଏଣ୍ଟ୍ରିକୁ ନେଇ ଚର୍ଚ୍ଚା। ଖୁବ୍ଶୀଘ୍ର ଆଫଗାନରେ ଗଠନ କରିବେ ସରକାର। ଆପୋଷ ବୁଝାମଣା ସାଜିଛି ବାଧକ। ଆଫଗାନ ସେନାକୁ ନିଜର କରିବାକୁ ପାକିସ୍ତାନର ଷଡ଼ଯନ୍ତ୍ର। ସମ୍ଭାବ୍ୟ ତୃତୀୟ ଲହର ପୂର୍ବରୁ ଦେଶରେ ବଢୁଛି କରୋନା ସଂକ୍ରମଣ। ଲଗାତାର 40,000 ଉପରେ ରହୁଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। ଚିନ୍ତା ବଢ଼ାଉଛି କେରଳ। 24 ଘଣ୍ଟାରେ ପାଖାପାଖି 30,000 ସଂକ୍ରମିତ ଚିହ୍ନଟ। ସେପଟେ ଦେଶରେ 68 କୋଟି ଟପିଲା ଟିକାକରଣ। ଶିକ୍ଷା କ୍ଷେତ୍ରରେ ଆସିବ ପରିବର୍ତ୍ତନ। ଭୁବନେଶ୍ୱର ଅନ୍ଧାରୁଆରେ ପ୍ରତିଷ୍ଠା ହେବ ଆଇକନିକ୍ ଆଦର୍ଶ ବିଦ୍ୟାଳୟ। ଆଜି ଦିଆଯିବ ଶୁଭ। 25 ଏକର ଜମିରେ ହେବ ବିଦ୍ୟାଳୟ ପ୍ରତିଷ୍ଠା। 500 ଛାତ୍ରଛାତ୍ରୀ ଯୁକ୍ତ 2 ପଢ଼ିବାର ବ୍ୟବସ୍ଥା। ରାଜ୍ୟର ମେଧାବୀ ଛାତ୍ରଙ୍କୁ ମିଳିବ ସୁଯୋଗ। ଆଜି ଗୁରୁଙ୍କ ପାଇଁ ଦିନଟିଏ। ଅଜ୍ଞାନ ରୂପକ ଅନ୍ଧକାରରୁ ଆଲୋକ ଦେଖାନ୍ତି ଗୁରୁ। ଯୁଗେ ଯୁଗେ ଅତୁଟ ରହିଛି ଗୁରୁ ଶିଷ୍ୟ ସମ୍ପର୍କ। ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖରେ ପାଳନ ହୁଏ ଗୁରୁ ଦିବସ। ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଜୟନ୍ତୀର ସ୍ୱତନ୍ତ୍ର ଦିନ। ଆସନ୍ତାକାଲିଠୁ ଭିଜିବ ଓଡ଼ିଶା। ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରର ପୂର୍ବ ଭାଗରେ ସୃଷ୍ଟ ଲଘୁଚାପ ବଳୟ ଆଜି ନେବ ଲଘୁଚାପର ରୂପ। ଆସନ୍ତାକାଲିଠୁ 8 ତାରିଖ ପର୍ଯ୍ୟନ୍ତ ବର୍ଷା।